ବନ୍ଧୁଗଣ ଦେଖନ୍ତୁ, +3 fifth semester DSC 2 ଯେଉଁ ରହିଛି, ଓଡ଼ିଆ ଅନର୍ସ +3 ଫିଫ୍ଥ ସେମିଷ୍ଟାର, ଆମେମାନେ କ'ଣ କ'ଣ କମ୍ପ୍ଲିଟ୍ କରିଥିଲୁ? DSC 2ର ବ୍ଲକ୍ 1ର ଆମେମାନେ ୟୁନିଟ୍ 1, 2, 3କୁ ଆମେ କମ୍ପ୍ଲିଟ୍ କରିଥିଲୁ। ବାକି କ'ଣ ରହିଛି? ୟୁନିଟ୍ 4 ରହିଛି, ଓଡ଼ିଆ ଶିଶୁ ସାହିତ୍ୟର ପତ୍ରପତ୍ରିକା ଆଉ ଗଣମାଧ୍ୟମ ଯେଉଁ ରହିଛି, ଏଇଟା ବାକି ଥିଲା। ତ ଏଇଟାକୁ ବି ଆମେ ବର୍ତ୍ତମାନ କ'ଣ କରିବା? କମ୍ପ୍ଲିଟ୍ କରିଦେବା। ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଟାକୁ ଆମେମାନେ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବହୁତ ହି ସୁନ୍ଦର। ଯାହା ଯାହା ବି ଆମେମାନେ କରୁଛୁ, ଏଗୁଡ଼ିକୁ କ'ଣ କରିବା ପାଇଁ ପଡ଼ିବ? ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେତେ ଆପଣମାନେ ଅଭ୍ୟାସ କରିବ, ସେତେ ତୁମର ହିଁ ବେନିଫିଟ୍। ଠିକ୍ ଅଛି, ଗୋଟେ ଷ୍ଟୁଡେଣ୍ଟକୁ ସବୁବେଳେ ପ୍ରାକ୍ଟିସ୍ ଦରକାର। ଯଦି ପ୍ରାକ୍ଟିସ୍ କରିବ ନାହିଁ, ତାହେଲେ କିଛି ବି ଶିଖିପାରିବ ନାହିଁ। ତ ଏଇ ଜିନିଷକୁ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଅଧିକରୁ ଅଧିକ ଯେଉଁଟା ବି ପଢ଼ୁଛ, କମ୍ ସେ କମ୍ ପଢ଼, କିନ୍ତୁ ଅଧିକରୁ ଅଧିକ କ'ଣ କରିବ? ରିଭିଜନ୍ କରିବ। ଯେତେ ତୁମେମାନେ ରିଭିଜନ୍ କରିବ, ସେତେ ତୁମର ହିଁ ବେନିଫିଟ୍। ଦୁଇଥର କର, ତିନିଥର କର, 10 ଥର କର, 20 ଥର କର, ଯେତେ ପାରୁଛ ସେତେ ତୁମର ହିଁ ବେନିଫିଟ୍। ଯେତେ ଅଧିକରୁ ଅଧିକ ରିଭିଜନ୍ କରିବ, ସେତେ ତୁମେ ହିଁ ଶିଖିପାରିବ, ତୁମର ହିଁ ପାରମାନେଣ୍ଟଲି ମନେ ରହିଯିବ ମାଇଣ୍ଡରେ। ଏଇ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଆମର ୟୁନିଟ୍ 4ରେ ରହିଛି ଓଡ଼ିଆ ଶିଶୁ ସାହିତ୍ୟର ପତ୍ରପତ୍ରିକା ଆଉ ଗଣମାଧ୍ୟମର ଭୂମିକା ରହିଛି। ତ ଏଥିରେ ରହିଛି ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ପତ୍ରପତ୍ରିକା ସମ୍ପର୍କରେ ଆମେ ଜାଣିବା। ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ଆକାଶବାଣୀ, ଦୂରଦର୍ଶନ, ଓଡ଼ିଆ ଶିଶୁ ସାହିତ୍ୟ ବିକାଶରେ ଶିଶୁ ଅନୁଷ୍ଠାନ ଗୁଡ଼ିକ କ'ଣ କ'ଣ ରହିଛି, ଏଗୁଡ଼ିକୁ ବି ଆମେ ଜାଣିବା। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ଲେଖି ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମେ ହେଡ଼ିଂ ଦେଇଦେବ ଯେ ଓଡ଼ିଆ ଶିଶୁ ସାହିତ୍ୟର ପତ୍ରପତ୍ରିକା ଆଉ ଗଣମାଧ୍ୟମର ଭୂମିକା। ଆଉ ଏଥିରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି ଲାଷ୍ଟରେ, ତାକୁ ବି ଆମେମାନେ କରିବା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ପଠନର ଉଦ୍ଦେଶ୍ୟ କ'ଣ ରହିଛି ନା, ଏହାର ଉଦ୍ଦେଶ୍ୟ ରହିଛି ଯେ ଏଇ ୟୁନିଟ୍ର ଉଦ୍ଦେଶ୍ୟ କ'ଣ ରହିଛି? ଓଡ଼ିଆ ଶିଶୁ ସାହିତ୍ୟର ପତ୍ରପତ୍ରିକା ଗଣମାଧ୍ୟମର ଭୂମିକା ଯେଉଁ ରହିଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଶିଶୁ ସାହିତ୍ୟର ବିକାଶ ଦିଗରେ ଓଡ଼ିଶାର ପତ୍ରପତ୍ରିକା, ଗଣମାଧ୍ୟମ ତଥା ସରକାରୀ ଆଉ ବେସରକାରୀ ସ୍ତରରେ ବିଭିନ୍ନ ପ୍ରତିଷ୍ଠିତ ବିଭିନ୍ନ ଅନୁଷ୍ଠାନ ସମ୍ପର୍କରେ ଜ୍ଞାନ ଆହରଣ କରିବା ହେଉଛି ଏଇ ୟୁନିଟ୍ର ଉଦ୍ଦେଶ୍ୟଟା। ଠିକ୍ ଅଛି, ଉଦ୍ଦେଶ୍ୟ କ'ଣ ଜାଣିଗଲ। ତ ଏବେ ମାନେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଛି। ତ ମନେ ରଖିବା ପାଇଁ ପଡ଼ିବ, ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ନା ଭାରତକୁ ମିଶନାରୀ ମାନେ ଆସିଥିଲେ। ଏମାନେ କ'ଣ କରିଥିଲେ? ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କରିଥିଲେ। ଓଡ଼ିଶାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଆସିଥିଲେ ଓଡ଼ିଶାକୁ। କେବେ ଆସିଥିଲେ? 1803 ମସିହାରେ କି 4 ମସିହାରେ? ତ ଏଥିରେ ଦେଇଛି ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ। ତ ଏଇ ଜିନିଷକୁ ମନେ ରଖିବ, ଭାରତକୁ ମିଶନାରୀ ମାନେ ଆସିଥିଲେ ଆଉ ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ ପୁସ୍ତକ ଏମାନେ ଅନୁବାଦ କରିଥିଲେ। ଆଉ ୱିଲିୟମ କେରି, ତାପରେ ମାର୍ସାମାନ, ଏମାନେ ମୁଖ୍ୟ ପାଦ୍ରୀମାନଙ୍କ ଅକ୍ଳାନ୍ତ ଉଦ୍ୟମ ଫୋର୍ଟ ୱିଲିୟମ କଲେଜ ସ୍ଥାପନ କରିଥିଲେ। ଏମିତି ବିଭିନ୍ନ ଭାରତୀୟ ସମାଜ, ସଂସ୍କୃତି ଆଉ ଶିକ୍ଷା କ୍ଷେତ୍ରରେ ବହୁତ ସାରା ଆନ୍ଦୋଳନ ତିଆରି କରିଥିଲେ ଏମାନେ। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଶିକ୍ଷା ପ୍ରଦାନର ଆବଶ୍ୟକତାରୁ ପାଠ୍ୟପୁସ୍ତକର ମୁଦ୍ରଣ ଆରମ୍ଭ ହୋଇଥିଲା। ମୁଦ୍ରଣ ଯନ୍ତ୍ର କାହିଁକି ଆରମ୍ଭ ହୋଇଥିଲା? କ'ଣ ଆବଶ୍ୟକତାରୁ, କ'ଣ ଏମିତି ଆବଶ୍ୟକ ପଡ଼ିଲା, କ'ଣ ଏମିତି ଦରକାର ପଡ଼ିଲା ଯେ ମୁଦ୍ରଣ ଯନ୍ତ୍ର ଆରମ୍ଭ ହୋଇଥିଲା? କାହିଁକି? ଶିକ୍ଷା ପ୍ରଦାନର ଆବଶ୍ୟକତାରୁ। ଏ ଜିନିଷକୁ ମନେ ରଖିବ, ଶିକ୍ଷାକୁ ପ୍ରଦାନ କରିବା ପାଇଁ ପାଠ୍ୟପୁସ୍ତକର ଗୋଟେ ମୁଦ୍ରଣ ଯନ୍ତ୍ର ଆରମ୍ଭ ହେଲା, ମୁଦ୍ରଣ ଆରମ୍ଭ ହୋଇଥିଲା। ତ ଭାରତରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ପରେ ବିଭିନ୍ନ ରାଜ୍ୟରେ ଏଇଟା ହୋଇଥିଲା। ତ ମିଶନାରୀମାନଙ୍କ ଦ୍ୱାରା ଓଡ଼ିଶାରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହୋଇଥିଲା। ତ ଏଇ ଜିନିଷକୁ ମନେ ରଖିବ, ଓଡ଼ିଶାରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା କାହା ଦ୍ୱାରା ହୋଇଥିଲା? ତ ମିଶନାରୀମାନଙ୍କ ଦ୍ୱାରା କରିବ। ତ 1837 ମସିହାରେ ଓଡ଼ିଶାରେ ପ୍ରଥମ କରି ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ମିଶନ ପ୍ରେସ୍ ଏଇଟା କେବେ ସ୍ଥାପିତ ହୋଇଥିଲା ଓଡ଼ିଶାରେ? ତ କ'ଣ କରିବ? 1837 ମସିହାରେ ହେଇଥିଲା। ଠିକ୍ ଅଛି, ମନେ ରଖିବ, ଖ୍ରୀଷ୍ଟିଆନ ପାଦ୍ରୀ, ପ୍ରାଚ୍ୟଶାସ୍ତ୍ର ଆଉ ସଂସ୍କୃତି ପ୍ରେମୀ ୱିଲିୟମ କେରି ଏହି ମୁଦ୍ରଣ ଯନ୍ତ୍ର ସ୍ଥାପନ ଉଦ୍ୟୋଗ ଥିଲେ। ଆଉ ପରବର୍ତ୍ତୀ ସମୟରେ 1849 ମସିହାରେ ପାଦ୍ରୀ ସି ଲେସିଙ୍କ ସମ୍ପାଦନାରେ ଏଇ ପ୍ରେସ୍ରୁ ଜ୍ଞାନରୁଣ, ତାପରେ ପ୍ରବୋଧ ଚନ୍ଦ୍ରିକା, ତାପରେ ଅରୁଣୋଦୟ ନାମରେ ଏମିତି ତିନିଟି ମିଶନାରୀ ପ୍ରକାଶିତ ହୋଇଥିଲା। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ମିଶନ ପ୍ରେସ୍ କେବେ ପ୍ରତିଷ୍ଠା କରାଯାଇଥିଲା? ତ 1837 କରିବ। ଠିକ୍ ଅଛି, ଆଉ ଏଇ ପ୍ରେସ୍ରୁ, ଏଇ ମିଶନ ପ୍ରେସ୍ରୁ ଆଉ କେଉଁ ତିନୋଟି ନାମରେ ପରିଚିତ, କେଉଁ କେଉଁ ନାମରେ ପରିଚିତ ହୋଇଥିଲା, କେଉଁ କେଉଁ ନାମରେ ପରିଚିତ ହୋଇଥିଲା? ତ କ'ଣ କରିବ? କେଉଁ ତିନୋଟି ନାମରେ ନାମିତ ହୋଇଥିଲା? ଜ୍ଞାନରୁଣ, ତାପରେ ପ୍ରବୋଧ ଚନ୍ଦ୍ରିକା, ତାପରେ ଅରୁଣୋଦୟ। ଏଇ ଜିନିଷକୁ ମନେ ରଖିବାର ଅଛି।
ଠିକ୍ ଅଛି। ତ ଏଇ ପତ୍ରିକା ତିନୋଟି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଥିଲେ ହେଁ ପରବର୍ତ୍ତୀ ସମୟରେ ଓଡ଼ିଆ ପତ୍ର ପତ୍ରିକା ପ୍ରକାଶନ ଅଭିବୃଦ୍ଧି ପାଇଁ ଏଇଟା ପ୍ରେରଣା ଦାନ କରିଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? 1866ରେ ହୋଇଥିଲା। ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ କ'ଣ କରିବ? ଉତ୍କଳ ଦୀପିକା କରିବ। ଆଉ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ କରିବ। ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? 1866 ମସିହା କରିବ। ତ ଏଇ ଜିନିଷକୁ ମନେ ରଖିବାର ଅଛି। ତ ଓଡ଼ିଆ ଜାତୀୟ ଜୀବନକୁ 1866 ମସିହାର ନଅଙ୍କ ଦୁର୍ଭିକ୍ଷ କରାଲ ତାଣ୍ଡବ ସଙ୍କଟାପନ୍ନ କରିଦେଇଥିଲା। ଆଉ ଏହି ସମୟରେ 1865 ମସିହାରେ ପ୍ରତିଷ୍ଠିତ କଟକ ପ୍ରିଣ୍ଟିଂ କମ୍ପାନୀ, ଆମର କଟକ ପ୍ରିଣ୍ଟିଂ କମ୍ପାନୀ ବା କଟକ ମୁଦ୍ରଣ ଯନ୍ତ୍ର ଆମର କେବେ ପ୍ରତିଷ୍ଠିତ ହୋଇଥିଲା? 1856, ସରି, 1865। ତ 1865। ତ ଏଇ ଜିନିଷକୁ ମନେ ରଖିବ, Cuttack printing company, Cuttack printing press, Cuttack ମୁଦ୍ରଣ ଯନ୍ତ୍ର ସେଇ ସମାନ ଜିନିଷ, ସେଇ ସେମ୍ ଜିନିଷ। ତ ଏଇଟା କେବେ ହୋଇଥିଲା? 1865 ମସିହାରେ। ଆଉ 1866 ମସିହା ବା ଗୋଟେ ମାସ ପରେ, ସରି, ଗୋଟିଏ ବର୍ଷ ପରେ 1866 ମସିହା ଅଗଷ୍ଟ ମାସରେ ଦେଶପ୍ରେମୀ କର୍ମଯୋଗୀ ଗୌରୀଶଙ୍କର ରାୟ ସମ୍ପାଦନାରେ ଏଇଟା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ବାଲେଶ୍ୱରରୁ ବାଲେଶ୍ୱର ସମ୍ବାଦ ବାହିକା, ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ, ଏମିତି ବିଭିନ୍ନ ସମ୍ବାଦ ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତ ଏଇଗୁଡ଼ିକ ମନେ ରଖିବାର ଅଛି। ତାପରେ ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ, 1909 ମସିହାରେ ଶ୍ରୀମତୀ ରେବା ରାୟଙ୍କ ସମ୍ପାଦନାରେ ପ୍ରଥମ ମାସିକ ଶିଶୁ ପତ୍ରିକା ପ୍ରଭାତ ଏଇଟା ବି ପ୍ରକାଶିତ ହୋଇଗଲା। ତ ପ୍ରଭାତ ଶିଶୁ ପତ୍ରିକା ଏଇଟା ଗୋଟେ ଶିଶୁ ପତ୍ରିକା ଅଟେ। ଏହାର ସମ୍ପାଦକ କିଏ? ତ କ'ଣ କରିବ? ଶ୍ରୀମତୀ ରେବା ରାୟ କରିବ। କେବେ ଏଇଟା ପ୍ରକାଶିତ ହୋଇଥିଲା? 1909 ମସିହା କରିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆକାଶବାଣୀ, ତାପରେ ଦୂରଦର୍ଶନ ପ୍ରତିଷ୍ଠା, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ସ୍ଥାପିତ ହୋଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ପତ୍ର ପତ୍ରିକା ସମ୍ପର୍କରେ। ଠିକ୍ ଅଛି। ତ ଊନବିଂଶ ଶତାବ୍ଦୀ ଆପଣ ଜାଣିଛନ୍ତି ବହୁତ ହିଁ କେମିତି ସମୟ ଥିଲା। ତ ଶିଶୁ ଉପଯୋଗୀ ପତ୍ର ପତ୍ରିକା ପ୍ରକାଶନ କ୍ଷେତ୍ରରେ ଯଦି ଆମେ ଦେଖିବା, 1905 ମସିହାରେ ଶିଶୁ ସାହିତ୍ୟ ଇତିହାସରେ ଗୋଟେ କାଳଜୟୀ ସ୍ୱାକ୍ଷର ବହନ କରିଥିବା ପ୍ରଭାତ ପତ୍ରିକା ଅଟେ। ଏହା ଥିଲା ଶିଶୁ ପତ୍ରିକା ସମ୍ପାଦନ ଆଉ ପ୍ରକାଶନର ଆଦି ଶଙ୍କୁ। ତ ଏଇଟା ମନେ ରଖିବାର କିଛି ଦରକାର ହିଁ ନାହିଁ। ଆମକୁ କ'ଣ ମନେ ରଖିବା ପାଇଁ ପଡ଼ିବ? ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଆମେ ଦେଖିବା। ଏଇ ଜିନିଷ ମନେ ରଖିବ, ଭକ୍ତ କବି ମଧୁସୂଦନ ରାଓଙ୍କ ଅନୁଜ ଜଗନ୍ନାଥ ରାଓଙ୍କ ତଥା ଆଦର୍ଶ ଶିକ୍ଷକ ସାଧୁଚରଣ ରାୟଙ୍କ ପତ୍ନୀ ଜ୍ୟେଷ୍ଠ କନ୍ୟା ହେଉଛନ୍ତି କିଏ? ଶ୍ରୀମତୀ ରେବା ରାୟ। ତାଙ୍କ ସମ୍ପାଦନାରେ 1909 ମସିହା ଏପ୍ରିଲ ମାସରେ ପ୍ରଭାତ ପତ୍ରିକାଟି ପ୍ରକାଶିତ ହୋଇଥିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରେବା ରାୟଙ୍କ ପରିଚୟ ସମ୍ପର୍କରେ। ଠିକ୍ ଅଛି, ରେବା ରାୟଙ୍କ ପରିଚୟ ସମ୍ପର୍କରେ ତ କ'ଣ କରିବ? ଆଦର୍ଶ ଶିକ୍ଷକ ସାଧୁଚରଣ ରାୟଙ୍କ ପତ୍ନୀ ଜ୍ୟେଷ୍ଠ କନ୍ୟା ହେଉଛନ୍ତି ଶ୍ରୀମତୀ ରେବା ରାୟ। ଠିକ୍ ଅଛି, ଏତିକି ହିଁ ପରିଚୟ ଦେବା ପାଇଁ ପଡ଼ିବ। ଆଉ ଯଦି ଆମେ ଦେଖିବା ଏଇ ପ୍ରଭାତ ପତ୍ରିକା ପ୍ରକାଶନ ଖର୍ଚ୍ଚ ପାଇଁ ପାରଳାଖେମୁଣ୍ଡି ମହାରାଣୀ ମାସିକା 10 ଟଙ୍କା ଦାନ କରୁଥିଲେ। ପାରଳାଖେମୁଣ୍ଡିର ମହାରାଣୀ ମାସିକା 10 ଟଙ୍କା ଦାନ କରୁଥିଲେ। ଆଉ ଏହା କଟକର ଓଡ଼ିଆ ପ୍ରାଟିଅଟ ପ୍ରେସ୍ ଏଇଟା ମୁଦ୍ରିତ ଏବଂ ପରବର୍ତ୍ତୀ ସମୟରେ କଟକ ପ୍ରିଣ୍ଟିଂକୁ ପ୍ରେସ୍ରୁ 1914 ମସିହା ପର୍ଯ୍ୟନ୍ତ ଏଇଟା ପ୍ରକାଶିତ ହେଉଥିଲା। କିନ୍ତୁ 12 ପୃଷ୍ଠା କଲେବର ସମ୍ବଳିତ ପରେ ଏଇଟା କ'ଣ ହେଇଗଲା? ବନ୍ଦ ହେଇଗଲା। ଠିକ୍ ଅଛି, ମୋଟ 20ଟି ସଂଖ୍ୟା ପ୍ରକାଶ ପାଇବା ପରେ ଏଇ ଶିଶୁ ପତ୍ରିକା କ'ଣ ହେଇଗଲା? ବନ୍ଦ ହେଇଗଲା। ତ 1914 ମସିହାରେ ଏଇଟା କ'ଣ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା। ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଓଡ଼ିଆ ଭାଷାରେ ଏହା ସେତେବେଳେ ଗୋଟିଏ ମାତ୍ର ଶିଶୁ ପତ୍ରିକା ଥିଲା। କେଉଁ ପତ୍ରିକା? ପ୍ରଭାତ ଶିଶୁ ପତ୍ରିକା। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ପ୍ରଭାତ ଶିଶୁ ପତ୍ରିକା ପିଲା ଆଉ ଗ୍ରାହକମାନଙ୍କ ପାଇଁ ଏଇଟା ପ୍ରତିଯୋଗିତା, ପୁରସ୍କାର ଇତ୍ୟାଦି ପ୍ରକ୍ରିୟା ଥିଲା, ଯାହା ପତ୍ରିକା ପଢ଼ିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା ଏଇ ପ୍ରଭାତ ପତ୍ରିକାଟି। ଯଦି ଆମେ ଦେଖିବା ଏଇ ପତ୍ରିକାରେ, ପ୍ରଭାତ ପତ୍ରିକାରେ ଶିଶୁମାନଙ୍କ ପାଇଁ ଜ୍ଞାନ ବିଜ୍ଞାନ ପରିସରକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଜ୍ଞାନ ବିଜ୍ଞାନ ବିଭାଗ ବି ଥିଲା, ଉପନ୍ୟାସ ବିଭାଗ ଥିଲା, ଫୋକ କବିତା ବିଭାଗ ଥିଲା, ଗଳ୍ପ, ଏମିତି ବିଭିନ୍ନ ପ୍ରକାର ଥିଲା। ତ ଏଇ ପତ୍ରିକାରେ ଫକୀର ମୋହନ ସେନାପତି, ପ୍ରାଣକୃଷ୍ଣ ପରିଜା, ଲକ୍ଷ୍ମୀ ନାରାୟଣ ସାହୁ, ବିପିନ ବିହାରୀ ସରକାର ଏମାନେ ମୁଖ୍ୟ ଲେଖନୀ ଚାଳନା ପତ୍ରିକାଟିକୁ ଜନପ୍ରିୟ କରାଇଥିଲେ ଏମାନେ। ଠିକ୍ ଅଛି। ତ ଶିଶୁମାନଙ୍କ ହୃଦୟରେ ଆନନ୍ଦ, ଉତ୍ସାହ, ଜ୍ଞାନ, ପୁଣ୍ୟ, ପ୍ରେମ ସଞ୍ଚାରିତ କରି ସେମାନଙ୍କ ଆଶା ଆଉ ଶକ୍ତି ଭରିଦେବାର ଆଭିମୁଖ୍ୟ ଥିଲା ଏହି ପ୍ରଭାତ ପତ୍ରିକାର। ତ ସମ୍ପାଦିକା ଆମର ରେବା ରାୟଙ୍କ କଲମରୁ ପତ୍ରିକାର ପ୍ରଥମ ସଂଖ୍ୟା ପ୍ରଥମ ପୃଷ୍ଠାରୁ ଉଦ୍ଘୋଷିତ ହୋଇଥିଲା ସ୍ନେହପୂର୍ଣ୍ଣ ଉପଦେଶାତ୍ମକ ବାଣୀ ଲହରୀ। ଦେଖିପାରୁଛ, ଉଠ ଉଠ ଜାଗ ବାଲକୀ। ଠିକ ଅଛି, ତ ଏମିତି ରହିଛି। ତ ଏଇ ପତ୍ରିକାରେ ଯଦି ଆମେ ଦେଖିବା, ଏଇ ପ୍ରଭାତ ପତ୍ରିକାରେ ଲୋକ କଥା, ପୁରାଣ ଆଉ ଇତିହାସ, ବିଜ୍ଞାନ, ଉଦ୍ଭିଦ ଜଗତ, ଜୀବ ଜଗତ, ଏମିତି ବିଭିନ୍ନ ଗୀତ କବିତା ଏଇଗୁଡ଼ିକ ଏମିତି ଲେଖା ଗୁଡ଼ିକ ଦେଖିବାକୁ ମିଳୁଥିଲା। ଠିକ ଅଛି, ତାପରେ ଆମକୁ ମନେ ରଖିବା ପାଇଁ ପଡ଼ିବ ପଞ୍ଚାମୃତ ସମ୍ପର୍କରେ। ତ 1920 ମସିହାରେ ଶିଶୁ ପତ୍ରିକା ପଞ୍ଚାମୃତ ପ୍ରକାଶ ପାଇଲା, ଏ ଜିନିଷକୁ ମନେ ରଖିବ। ଠିକ ଅଛି, ଆଉ ଏଇ ସମୟ ସୀମା ଓଡ଼ିଆ ଶିଶୁ ସାହିତ୍ୟ ରଚନା ଆଉ ପ୍ରସାରରେ ଏଇଟା ଅଭିବୃଦ୍ଧି ହୋଇଛି। ପଞ୍ଚାମୃତ କହିଲେ କ'ଣ, ତାକୁ ବି ଆମେ ଜାଣିବା। ପଞ୍ଚାମୃତ ପ୍ରଥମେ ତ୍ରୈମାସିକ ଆଉ ପରେ ମାସିକ ରୂପେ ଏଇଟା ପ୍ରକାଶିତ ହେଉଥିଲା। ଆଉ ଏହାର ସମ୍ପାଦକ କିଏ ଥିଲେ? ପଞ୍ଚାମୃତ ଏ ଶିଶୁ ପତ୍ରିକାର ସମ୍ପାଦକ ଥିଲେ ଅଗଣୀ ଦାସ ଆଉ ଚିନ୍ତାମଣି ଆଚାର୍ଯ୍ୟ ଏବଂ ପ୍ରକାଶ ଥିଲେ ସେତେବେଳର କଟକ ଟ୍ରେଡିଂ କମ୍ପାନୀର ପରିଚାଳନା ଦାୟିତ୍ୱରେ ଥିବା ପଣ୍ଡିତ ଆକୁଲି ମିଶ୍ର। ପଣ୍ଡିତ ଆକୁଲି ମିଶ୍ର ଥିଲେ ପ୍ରକାଶକ। ଠିକ ଅଛି, ତାପରେ ପତ୍ରିକାଟି କଟକର ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ ହେଉଥିଲା। ତ ପଞ୍ଚାମୃତ ଶିଶୁ ପତ୍ରିକାଟି ମନେ ରଖିବା ପାଇଁ ପଡ଼ିବ, କଟକର ଉତ୍କଳ ସାହିତ୍ୟ ପ୍ରେସରୁ ଏଇଟା ପ୍ରକାଶିତ ହୋଇଛି, ଉତ୍କଳ ସାହିତ୍ୟ ପ୍ରେସରୁ। ଠିକ ଅଛି, ଆଉ ଏଥିରେ ଯଦି ଆମେ ଦେଖିବା ଗଳ୍ପ, କବିତା, ଜୀବନୀ, ଜ୍ଞାନ, ବିଜ୍ଞାନ, ମନୋରଞ୍ଜନ ବିଭିନ୍ନ ପ୍ରକାର ଏମିତି 5 ପ୍ରକାର ଥିଲା। ତେଣୁକରି ଏହାକୁ ପଞ୍ଚାମୃତ ବୋଲି କୁହାଯାଇଥାଏ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପଞ୍ଚାମୃତ ସମ୍ପର୍କରେ ଲେଖ କିମ୍ବା ପଞ୍ଚାମୃତ ଏମିତି ନାମକରଣ କିପରି ଦିଆହେଇଛି ଏ ସମ୍ପର୍କରେ ପଚାରିବ, ତ କ'ଣ ଲେଖିବ? ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ ପତ୍ରିକାଟି ଗଳ୍ପ, କବିତା, ଜୀବନୀ, ଜ୍ଞାନ ବିଜ୍ଞାନ, ମନୋରଞ୍ଜନ ଇତ୍ୟାଦି 5 ପ୍ରକାର ସାହିତ୍ୟାମୃତ ସୃଷ୍ଟି ସମ୍ଭାର ପତ୍ରିକାରେ ସ୍ଥାନିତ ହେଉଥିବାରୁ ଏହାର ନାମକରଣ ପଞ୍ଚାମୃତ ହୋଇଥିବା ଜଣାଯାଏ ବା ପଞ୍ଚାମୃତ ନାମରେ ନାମିତ କରାଯାଇଛି। ଠିକ ଅଛି, ଆଉ ଏହି ପତ୍ରିକାରେ କେଉଁମାନେ ଲେଖାଲେଖି କରୁଥିଲେ? ବିଶ୍ୱନାଥ କର, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର, ବାଲକୃଷ୍ଣ କର, ତାପରେ ରମାରଞ୍ଜନ ମହାନ୍ତି, କୋକିଲା ଦେବୀ, ଏମାନେ ପଞ୍ଚାମୃତ ଶିଶୁ ପତ୍ରିକାରେ ଲେଖାଲେଖି କରୁଥିଲେ। ଠିକ ଅଛି, ତ ପଞ୍ଚାମୃତ ସମ୍ପର୍କରେ ଆମେ କମ୍ପ୍ଲିଟ୍ କଲୁ। ଆମକୁ ବର୍ତ୍ତମାନ ମନେ ରଖିବା ପାଇଁ ପଡ଼ିବ ଜହ୍ନମାମୁ ଶିଶୁ ପତ୍ରିକା। ତ ଏଇ ଜହ୍ନମାମୁ ଶିଶୁ ପତ୍ରିକା 1932 ମସିହାରେ ଏଇଟା ପ୍ରକାଶିତ ହୋଇଛି। ଆଉ ଏହାର ପ୍ରତିଷ୍ଠାତା ବା ସମ୍ପାଦକ କିଏ ଥିଲେ? ବାଲକୃଷ୍ଣ କର ଥିଲେ। ଠିକ ଅଛି, ତ ବାଲକୃଷ୍ଣ କରଙ୍କ ଦ୍ୱାରା କଟକର ଦରଘା ବଜାର ସ୍ଥିତ ସରସ୍ୱତୀ ପ୍ରେସରୁ ଏଇଟା ମୁଦ୍ରିତ ହୋଇଛି। ତ ଜହ୍ନମାମୁ ଶିଶୁ ପତ୍ରିକାଟି କଟକ ଦରଘା ବଜାରର ସରସ୍ୱତୀ ପ୍ରେସରୁ ଏଇଟା କ'ଣ ହେଇଛି? ମୁଦ୍ରିତ ହୋଇଛି ବା ଏଇଟା ପ୍ରକାଶିତ ହୋଇଛି। ଆଉ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଜହ୍ନମାମୁ ଶିଶୁ ପତ୍ରିକାର ବିଶେଷତ୍ୱ କ'ଣ, ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି, ଜହ୍ନମାମୁ ଶିଶୁ ପତ୍ରିକାଟିର ବିଶେଷତ୍ୱ ହେଉଛି ପ୍ରତି ପୂର୍ଣ୍ଣିମାରେ ଏହା ପ୍ରବାସୀ ରୂପେ ପାଠକଙ୍କ ନିକଟରେ ପହଞ୍ଚିଥାଏ ଏବଂ ଏହା ପ୍ରତି ପୃଷ୍ଠା ଶିଶୁ ମନ ଲାଖି ଛବି ବା ଚିତ୍ର ଭରି ରହିଥାଏ। ଶିଶୁମାନଙ୍କ ଚିତ୍ର ଖୁବ୍ ପ୍ରିୟ, ତେଣୁକରି ଏଇ ଜିନିଷକୁ ମନେ ରଖିବାର ଅଛି। ଠିକ ଅଛି, ଏଇଟା ହେଉଛି ଏଇ ଶିଶୁ ପତ୍ରିକା ଜହ୍ନମାମୁର ବିଶେଷତ୍ୱ। ଠିକ ଅଛି, ତ ଜହ୍ନମାମୁ ପତ୍ରିକାରେ ବ୍ୟଙ୍ଗଚିତ୍ର ମଧ୍ୟ ପ୍ରକାଶିତ ହେଉଥିଲା, ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଆଉ ଏଥିରେ କେଉଁମାନେ ଲେଖାଲେଖି କରୁଥିଲେ? ଏଇ ଜହ୍ନମାମୁ ଶିଶୁ ପତ୍ରିକାଟି କେଉଁମାନେ ଲେଖାଲେଖି କରୁଥିଲେ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ବାଲକୃଷ୍ଣ କର, ହରିଶ୍ଚନ୍ଦ୍ର ବଡ଼ାଲ, ତାପରେ ବଂଶୀଧର ସାମନ୍ତରାୟ, ଏମାନେ ଲେଖାଲେଖି କରୁଥିଲେ। ଠିକ ଅଛି, ତାପରେ ମନେ ରଖିବା ପାଇଁ ପଡ଼ିବ 1837 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ବ୍ୟଙ୍ଗ ପତ୍ରିକା ଡଗର ପ୍ରକାଶିତ ହୋଇଥିଲା ତାଙ୍କ ଦ୍ୱାରା। ଆଉ ଏଥିରେ ନାଗ ବଜା ଦଲ ଶୀର୍ଷକ ଶିଶୁ ସ୍ତମ୍ଭରେ ପ୍ରଶ୍ନ ଉତ୍ତର ସ୍ଥଳରେ ବିଭିନ୍ନ ତଥ୍ୟ ଶିଶୁମାନଙ୍କ ଜ୍ଞାନ ପାଇଁ ଏଇଟା ପରିବେଶିତ ହୋଇଥିଲା। ଠିକ ଅଛି, ଡଗର ପତ୍ରିକାଟି। ଠିକ ଅଛି, ତ 1942 ମସିହାରେ ଶିଶୁ ପତ୍ରିକା ମଧୁକୋଷ କଟକର ସାରସ୍ୱତ ପ୍ରେସରୁ ଏଇଟା ପ୍ରକାଶିତ ହୋଇଛି। ଠିକ ଅଛି, ଆଉ ଏହାର ସମ୍ପାଦକ ଥିଲେ ମଧୁକୋଷ ଶିଶୁ ପତ୍ରିକାର, ମଧୁକୋଷ ଶିଶୁ ପତ୍ରିକାର ସମ୍ପାଦକ କିଏ? ବାଲକୃଷ୍ଣ କର, 1942 ମନେ ରଖିବ। ତାପରେ 1946 ମସିହାରେ ମୋ ଦେଶ ଶିଶୁ ପତ୍ରିକା ଏଇଟା ପ୍ରକାଶିତ ହୋଇଛି। ଆଉ ଏହାର ସମ୍ପାଦକ କିଏ ଥିଲେ? ବୀରକିଶୋର ଦାସ କହିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏଥିରେ ଯଦି ଆମେ ଦେଖିବା, ଏ ମୋ ଦେଶ ଏ ଶିଶୁ ପତ୍ରିକାରେ ତମକୁ ସିପାହୀ କରିନେଲି ଶୀର୍ଷକରେ ଗୋଟିଏ ଆକର୍ଷଣୀୟ ବିଭାଗ ରଖାଯାଇଥିଲା। ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଆଉ ଓଡ଼ିଆ ସରକାରଙ୍କ, ଆଉ ଏଥିରେ କେଉଁମାନେ ଲେଖାଲେଖି କରୁଥିଲେ? କୁଞ୍ଜ ବିହାରୀ ଦାସ, ଗୋଦାବରୀଶ ମହାପାତ୍ର, ଚକ୍ରଧର ମହାପାତ୍ର ଏମାନେ ଥିଲେ। ତାପରେ ଓଡ଼ିଶା ସରକାରଙ୍କ ଦ୍ୱାରା 1971 ମସିହାରେ ଶିଶୁ ଲେଖା ପତ୍ରିକା ପ୍ରଥମେ କବି ଅନନ୍ତ ପଟ୍ଟନାୟକଙ୍କ ସମ୍ପାଦନାରେ ଏଇଟା ପ୍ରକାଶିତ ହୋଇଥିଲା। ତ ଏଇଟା ଓଡ଼ିଶା ସରକାରଙ୍କ ଦ୍ୱାରା ଶିଶୁ ଲେଖା। ଠିକ୍ ଅଛି, ଏ ଜିନିଷ ମନେ ରଖିବାର ଅଛି। ତ ଏମିତି ବିଭିନ୍ନ ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଛି। 1951ରେ ଶ୍ରୀ ରାମକୃଷ୍ଣ ନନ୍ଦଙ୍କ ସମ୍ପାଦନାରେ ସଂସାର ଶିଶୁ ପତ୍ରିକାଟି ପ୍ରକାଶିତ ହୋଇଛି। ତାପରେ 1955 ମସିହାରେ ବିନୋଦ କାନୁନଗୋଙ୍କ ଉଦ୍ୟମରେ ଶିଶୁ ସମ୍ପଦ ପତ୍ରିକା ପ୍ରକାଶିତ ହୋଇଛି। 1956 ମସିହାରେ ଯଦି ଆମେ ଦେଖିବା, ମୀନା ବଜାର ଶିଶୁ ପତ୍ରିକାଟି ପ୍ରକାଶିତ ହୋଇଛି। ତାପରେ 1957 ମସିହାରେ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଟୁଆଁ ଟୁଇଁ ପତ୍ରିକାଟି ପ୍ରକାଶିତ ହୋଇଛି। 1963 ମସିହାରେ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ମାସିକ ଶିଶୁ ପତ୍ରିକା ମନ ପବନ ଏଇଟା ପ୍ରକାଶିତ ହୋଇଛି। ତ ଏମିତି ବିଭିନ୍ନ ରଚନା କରିଛନ୍ତି, ଠିକ୍ ଅଛି, ଶିଶୁ ପତ୍ରିକା ଗୁଡ଼ିକ। ତ ଏହା ଛଡ଼ା ଯଦି ଆମେ ଦେଖିବା, ବାର ମଜା, ସୁନା ପିଲା, ବିଲୁଆ ନନା, ସରଗ ଶଶୀ, ଝୁମୁକା, ଟିକି ଦୁନିଆ, କୁନି ରାଇଜ, କୁଆଁ ତାରା, ଏମିତି ବିଭିନ୍ନ ପ୍ରକାର ଶିଶୁ ସାହିତ୍ୟ ପାଇଁ ଶିଶୁ ପତ୍ରିକା ଗୁଡ଼ିକ ଏମିତି ପ୍ରକାଶିତ ହୋଇଛି। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଆମକୁ ମନେ ରଖିବା ପାଇଁ ପଡ଼ିବ ସମ୍ବାଦପତ୍ର, ଓଡ଼ିଆ ସମ୍ବାଦପତ୍ର ଯଦି ଆମେ ଦେଖିବା, ଦୈନିକ ସମ୍ବାଦପତ୍ର ସମାଜ ପୃଷ୍ଠାରେ ଶିଶୁ ରାଇଜ, ମାତୃଭୂମିରେ କିଶୋର ଫୌଜ ଏମିତି ବିଭିନ୍ନ ପ୍ରକାର ଦେଖିବାକୁ ମିଳିଥିଲା। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଶିଶୁ ପତ୍ରିକା ଗୁଡ଼ିକ ମାସିକ, ତ୍ରୈମାସିକ, ଷଡ଼ମାସିକ, ପାକ୍ଷିକ ରୂପେ ପତ୍ରିକା ଗୁଡ଼ିକ ପ୍ରକାଶିତ ହେଉଥିଲେ। କିନ୍ତୁ ଏଥିରେ ଶିଶୁ ସାହିତ୍ୟର ବିଭିନ୍ନ ଉପାଦାନ, ଶିଶୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ଶିଶୁ ସାହିତ୍ୟକୁ ବି ଧୀରେ ଧୀରେ ଆକୃଷ୍ଟ କରିଛି, ଆଗେଇ ନେବା ପାଇଁ ଆକର୍ଷଣ ସୃଷ୍ଟି କରିଛି ପିଲାମାନଙ୍କୁ। ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ଆକାଶବାଣୀ ଆଉ ଦୂରଦର୍ଶନ ସମ୍ପର୍କରେ ଆମେ ଦେଖିବା। ତ ଇଂଲଣ୍ଡରେ 1969 ମସିହା ଜୁନ୍ ମାସରେ, ମନେ ରଖିବ, ଗାଗଲିମୋ ମାର୍କୋନିଙ୍କ ନୂତନ ଉଦ୍ଭାବିତ ହୋଇଛି ବେତାର ପ୍ରକ୍ରିୟା। ଏହି ପ୍ରକ୍ରିୟା ଗୋଟିଏ ସଂସ୍ଥା ରୂପେ ଆଇନର ରେଜିଷ୍ଟ୍ରିଭୁକ୍ତ ହେବା ଦ୍ୱାରା ବେତାର ସଂସ୍ଥାର ଜନ୍ମ ହୋଇଥିଲା। ତ 1901 ଡିସେମ୍ବର ମାସରେ ପ୍ରଥମେ କର୍ଣ୍ଣୱାଲ ପଲଧୁଠାରେ ପ୍ରେରଣ ହୋଇଥିବା ବେତାର ସଂକେତ ନ୍ୟୁ ଫାଉଣ୍ଡଲ୍ୟାଣ୍ଡର ସେଣ୍ଟ ଜନ୍ଠାରେ ମିଳିବା ପରେ ବେତାର ପ୍ରକ୍ରିୟାର ଗୋଟିଏ ନୂତନ ଯୁଗ ଆରମ୍ଭ ହୋଇଥିଲା। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ, ତାକୁ ଆମେ ଦେଖିବା। ତ ଏଇ ଜିନିଷକୁ ମନେ ରଖିବ। ତ ଭାରତ ଜନସାଧାରଣଙ୍କ ପାଇଁ, ଭାରତର ଜନସାଧାରଣଙ୍କ ପାଇଁ, ଭାରତର ଲୋକମାନଙ୍କ ପାଇଁ ବେତାର ବା ରେଡ଼ିଓ ଗୋଟିଏ ଜନପ୍ରିୟ ଗଣମାଧ୍ୟମ ରୂପେ ଏଇଟା ପରିଚିତ। ତ ଭାରତରେ ସର୍ବପ୍ରଥମେ 1927 ମସିହା ଜୁଲାଇ ମାସରେ ବମ୍ବେଠାରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ନାମକ ଏକ ସଂସ୍ଥା ପଞ୍ଜୀକୃତ ହୋଇ ବେତାର ପ୍ରସାରଣ ଆରମ୍ଭ କରିଥିଲା। ଠିକ୍ ଅଛି। ଭାରତରେ ପ୍ରଥମେ ବମ୍ବେଠାରେ, ଠିକ୍ ଅଛି, ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ନାମକ ସଂସ୍ଥା। ଠିକ୍ ଅଛି। ତ ଏହି ଗଣମାଧ୍ୟମ ଦ୍ୱାରା ଦେଶ ଦେଶ ମଧ୍ୟରେ କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ, ସାମାଜିକ, ସଙ୍ଗୀତ, ନୃତ୍ୟ, ଭାଷା ଏମିତି ବିଭିନ୍ନ ଆଦାନ ପ୍ରଦାନ ସମ୍ଭବ ହୋଇଥିଲା। ତ ସ୍ୱାଧୀନତା ଲାଭ ବେଳକୁ ଭାରତରେ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଲକ୍ଷ୍ନୌ ଏମିତି ଯେଉଁ ରହିଛି, ତିରୁଚିରାପଲ୍ଲୀ, ଏମିତି 6ଟି ସ୍ଥାନରେ ବେତାର କେନ୍ଦ୍ର ସ୍ଥାପିତ ହୋଇସାରିଥିଲା। ବେତାର ପ୍ରସାରଣ ଏହି ବିକାଶମୁଖୀ ଧାରାରେ ଓଡ଼ିଶା ମଧ୍ୟ ଗୋଟିଏ ଗୌରବମୟ ସ୍ଥାନ ଗ୍ରହଣ କରିଛି। 1948 ମସିହା ଜାନୁଆରୀ 28 ତାରିଖରେ ଓଡ଼ିଶାରେ କଟକ ମିଶନ ରୋଡ଼ ସ୍ଥିତ ମଧୁପୁର ହାଉସରୁ ପ୍ରଥମେ ବେତାର କେନ୍ଦ୍ର ଉଦ୍ଘାଟିତ ହୋଇ କାର୍ଯ୍ୟକ୍ରମ ପ୍ରଚାର ଆରମ୍ଭ କରାଇଥିଲା। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବାର ଅଛି। ତାପରେ ସମ୍ବଲପୁରଠାରେ ହୋଇଛି 1963ରେ, ତାପରେ ଜୟପୁରଠାରେ 1964ରେ, ଏମିତି ଧୀରେ ଧୀରେ ପରବର୍ତ୍ତୀ ସମୟରେ କେନ୍ଦୁଝର, ବାରିପଦା, ରାଉରକେଲା ଏମିତି ଗୋଟିଏ ଗୋଟିଏ ଜାଗାରେ ଧୀରେ ଧୀରେ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହେବାକୁ ଲାଗିଲା। ସରି, ବେତାର ତରଙ୍ଗ। ଠିକ୍ ଅଛି, ବେତାର ତରଙ୍ଗ। ତ ଓଡ଼ିଶାର ବେତାର କେନ୍ଦ୍ର ବା ଆକାଶବାଣୀ ସେଇ ସେମ୍ ଜିନିଷ ଅଟେ, ଆକାଶବାଣୀ, ବେତାର ତରଙ୍ଗ। ତ ବେତାର ତରଙ୍ଗ ବା ଆକାଶବାଣୀ କେନ୍ଦ୍ରମାନଙ୍କରେ ବୟସ୍କ ଲୋକ ଆଉ ଶିଶୁ ଉଭୟଙ୍କ ପାଇଁ କାର୍ଯ୍ୟକ୍ରମ ଏଥିରେ ହୋଇଥିଲା। ଠିକ୍ ଅଛି। ତ ଆକାଶବାଣୀ କଟକ କେନ୍ଦ୍ରରୁ ଶିଶୁମାନଙ୍କ ପାଇଁ ଶିଶୁ ସଂସାର କାର୍ଯ୍ୟକ୍ରମ 1948 ମସିହାରୁ ପରିଚାଳକ ଯତୀନ ଦାସଙ୍କ କଣ୍ଠରୁ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ବଡ଼ ଭାଇ ରୂପେ ପରିଚିତ ଦନିଆ ବିହାରୀ ମହାନ୍ତି ଆଉ ଅପା ବୀଣାପାଣି ମହାନ୍ତି ଏମାନେ ଦାୟିତ୍ୱ ବହନ କରିଥିଲେ। ଠିକ୍ ଅଛି। ତ ଏମିତି କାର୍ଯ୍ୟକ୍ରମ ଗୁଡ଼ିକ କରିଥିଲେ। ତ କାର୍ଯ୍ୟକ୍ରମ ଦ୍ୱାରା କ'ଣ କ'ଣ କରିଥିଲେ? ଶିଶୁମାନଙ୍କ ମନୋରଞ୍ଜନ ସହିତ ଗଳ୍ପ, ନାଟକ, ରୂପକ, ଗୀତ, କବିତା, ଜଣା ଅଜଣା ଏମିତି ବିଭିନ୍ନ ପ୍ରକାର କରିବା ପାଇଁ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି। ଆଉ ବୟସ୍କ ଲୋକଙ୍କ ଦ୍ୱାରା ଶିଶୁମାନଙ୍କ ପାଇଁ ନୀତି ଶିକ୍ଷା ପୂର୍ଣ୍ଣ ଗପ ଗୁଡ଼ିକ, ଖେଳ କୁଦ, ନାଟକ, ଚିଠି, ବ୍ୟାୟାମ ଏମିତି ବିଭିନ୍ନ ପ୍ରକାର ଶିକ୍ଷାମୂଳକ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିଥିଲେ। ଆକାଶବାଣୀ କଟକରେ କେମିତି କରିଥିଲେ? ଇଟିକେଲି ମିଟିକେଲି, ତାପରେ କିଶୋର ସଂସାର। ଠିକ୍ ଅଛି। ତାପରେ ଜୟପୁର କେନ୍ଦ୍ରରୁ କ'ଣ କରିଥିଲେ? ଟିକି ରାଇଜ, କିଶୋର ଭାରତୀ। ତ ଯଦି ଆମେ ଦେଖିବା ବାରିପଦା କେନ୍ଦ୍ରରୁ, ବାରିପଦା ଆକାଶବାଣୀ କେନ୍ଦ୍ରରୁ କ'ଣ ହେଇଛି? କାକଲି, କିଶୋର ସ୍ୱର। ଠିକ୍ ଅଛି। ତାପରେ କେନ୍ଦୁଝର କେନ୍ଦ୍ରରୁ ଶିଶୁ ରାଇଜ ବର୍ତ୍ତମାନ ବି ଚାଲିଛି, ଦେଖିବ ମୋବାଇଲରେ FM radio ରହିଛି। ତ ଶିଶୁ ରାଇଜ ବର୍ତ୍ତମାନ ବି ଦେଖିବ, ଶୁଣିବ, ବର୍ତ୍ତମାନ ବି ଦେଉଛି, କାହିଁକିନା ସେଥିରେ ଗୋଟେ ପ୍ରତିଷ୍ଠା କରାହେଇଛି ନା। ତାପରେ ବ୍ରହ୍ମପୁର କେନ୍ଦ୍ରରୁ ଶିଶୁ ରାଇଜ, କେନ୍ଦୁଝରରେ ବି ଆଉ ବ୍ରହ୍ମପୁରରେ ବି ଏମିତି ଶୀର୍ଷକ କରି କାର୍ଯ୍ୟକ୍ରମ ପ୍ରଚାରିତ ହୋଇ ଆସୁଅଛି, ବର୍ତ୍ତମାନ ବି ଚାଲିଛି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଶିଶୁ ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ, ସୁସ୍ଥ ସମାଜ ଗଠନ ଆଉ ଶିଶୁ ମନରେ କଳାତ୍ମକ ତଥା ସାହିତ୍ୟିକ ରୁଚିବୋଧ ଜାଗ୍ରତ କରିବା କ୍ଷେତ୍ରରେ ଆକାଶବାଣୀର ଦାନ ଏମିତି ରହିଛି। ତାପରେ ଯଦି ଆମେ ଦେଖିବା, ଓଡ଼ିଶାରେ ଦୂରଦର୍ଶନର ଆରମ୍ଭ କେବେଠାରୁ ହୋଇଛି? 1975। ଠିକ୍ ଅଛି। ଅଗଷ୍ଟ ମାସ 1 ତାରିଖରୁ ପ୍ରଥମେ ଢେଙ୍କାନାଳ, ସମ୍ବଲପୁର, ଫୁଲବାଣୀ ଜିଲ୍ଲା ଉପଗ୍ରହ ଜରିଆରେ ଟେଲିଭିଜନ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଦେଖାଇବାର ବ୍ୟବସ୍ଥା କରାଯାଇଥିଲା। ଆଉ ଏଇସବୁ କେନ୍ଦ୍ରରୁ ପ୍ରସାରିତ କାର୍ଯ୍ୟକ୍ରମ କଟକଠାରେ ଏଇଟା ତିଆରି ହୋଇଥିଲା। ଆଉ 1985 ମସିହାରେ କଟକଠାରେ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସମିଟର ସ୍ଥାପିତ ହେବା ଯୋଗୁଁ 1987 ମସିହାରେ ଓଡ଼ିଆ ଭାଷାରେ କିଛି ସମୟ ପାଇଁ କାର୍ଯ୍ୟକ୍ରମ ପ୍ରସାରିତ ହେଉଥିଲା। ପରେ 1988 ମସିହା ଜୁଲାଇ 1 ତାରିଖରୁ ଓଡ଼ିଆ ଭାଷାରେ ନିୟମିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଯଦି ଆମେ ଦେଖିବା ଦୂରଦର୍ଶନ କଥା, ଯଦି ଆମେ ଦେଖିବା, ତ ଦୂରଦର୍ଶନ ଭୁବନେଶ୍ୱର କେନ୍ଦ୍ର ଦ୍ୱାରା କ'ଣ ପ୍ରସାରିତ ହୋଇଥିଲା? ଶିଶୁ କାର୍ଯ୍ୟକ୍ରମ କିଶଳୟ, ଶିଶୁ ରାଇଜ। ETV Odia ଦ୍ୱାରା ଟୁଆଁ ଟୁଇଁ, ପଞ୍ଚତନ୍ତ୍ର ଏମିତି ବିଭିନ୍ନ ଶିଶୁମାନଙ୍କ ପାଇଁ ବ୍ୟକ୍ତିତ୍ୱର ବିକାଶ ଆଉ ଶିଶୁ ସାହିତ୍ୟ ପ୍ରତି ଆକର୍ଷଣ ସହାୟକ ହୋଇପାରିଛି। ତାପରେ ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ଶିଶୁ ଅନୁଷ୍ଠାନ କ'ଣ ହୋଇଛି, ଏ ସମ୍ପର୍କରେ ବି ଆମେ ଦେଖିବା। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, 1955 ମସିହା ଠାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷା ଗବେଷଣା ପରିଷଦ NCERT, ଠିକ୍ ଅଛି, ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ଶିକ୍ଷା ଗବେଷଣା ପରିଷଦ ବା SCERT ଗଠିତ ହେବା ସଙ୍ଗେ ସଙ୍ଗେ ଶିଶୁ ସାହିତ୍ୟିକମାନଙ୍କୁ ପ୍ରେରଣା ଦାନ କରିବା ପାଇଁ ସାହିତ୍ୟ ଏକାଡେମୀ ଆଉ ଓଡ଼ିଶା ରାଜ୍ୟ ଏକାଡେମୀ ତଥା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ଶିଶୁ ଉପଯୋଗୀ ସାହିତ୍ୟ ପୁସ୍ତକକୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ବି ହେଲା। ତ ପିଲାମାନଙ୍କୁ ବିଲକୁଲ ଫ୍ରିରେ ବହି ଗୁଡ଼ିକ ପ୍ରଦାନ କରାଗଲା। ତ ସମଗ୍ର ପୃଥିବୀରେ 1979 ମସିହାଟି ବିଶ୍ୱ ଶିଶୁ ସମ୍ବତ୍ସର ରୂପେ ପାଳିତ ହୋଇଛି। ଆଉ 1962 ମସିହାରେ କଲିକତାରେ ଅଖିଳ ଭାରତ ଶିଶୁ ସାହିତ୍ୟ ସମ୍ମିଳନୀ ପ୍ରତିଷ୍ଠା ହୋଇ ଭାରତର ବିଭିନ୍ନ ରାଜ୍ୟରେ ତାହା ବାର୍ଷିକ ଅଧିବେଶନରେ ଆୟୋଜିତ ହେଲା। ତ ମନେ ରଖିବା ପାଇଁ ପଡ଼ିବ, 1979 ମସିହାରେ ବେସରକାରୀ ସ୍ତରରେ ଓଡ଼ିଆ ଶିଶୁ ସାହିତ୍ୟ ଗବେଷଣା ପରିଷଦ RIOCL ପ୍ରତିଷ୍ଠିତ ହୋଇଥିଲା। ଠିକ୍ ଅଛି। ଆଉ ଓଡ଼ିଶା ପ୍ରତି ଜିଲ୍ଲା ଶିଶୁ ସାହିତ୍ୟ କର୍ମଶାଳା, ଆଲୋଚନା କ୍ରମ, ସମ୍ପାଦକମାନଙ୍କୁ ଏମାନେ କାର୍ଯ୍ୟକ୍ରମରେ ଆୟୋଜନ ବି କରାଯାଇଥିଲା। ତ 1982 ମସିହାରେ ଶିଶୁ ସାହିତ୍ୟ ଏକାଡେମୀ ଓଡ଼ିଶା ଗଠିତ ହୋଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା, ଏହା ବ୍ୟତୀତ ଯଦି ଆମେ ଦେଖିବା, ଶିଶୁମାନଙ୍କ ପାଇଁ ସାହିତ୍ୟ ରଚନା ପ୍ରତି ଆକର୍ଷିତ କରିବା ଆଉ ଶିଶୁ ସାହିତ୍ୟ ପ୍ରତି ଜନସାଧାରଣଙ୍କର ସୁରୁଚିବୋଧ ଆଣିବା ପାଇଁ ଓଡ଼ିଶାରେ କେଉଁ କେଉଁଠାରେ ସଂସ୍ଥା ଗୁଡ଼ିକ ପ୍ରତିଷ୍ଠା କରାଗଲା। ବାଲେଶ୍ୱର ଶିଶୁ ସାହିତ୍ୟ ଏକାଡେମୀ, ଜଗତସିଂହପୁର ଶିଶୁ ସାହିତ୍ୟ ପରିଷଦ, ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ, ଭଦ୍ରକ ଶିଶୁ ସାହିତ୍ୟ ସାଂସ୍କୃତିକ ପରିଷଦ, ରାଜଧାନୀ ସାହିତ୍ୟ ସଂସଦ, ଉତ୍କଳ ଶିଶୁ କିଶୋର ସାହିତ୍ୟ ସଂସଦ ଏମିତି ପ୍ରତିଷ୍ଠା କରାଯାଇଛି। ଠିକ୍ ଅଛି। ଶିଶୁ ସାହିତ୍ୟ ବିଭିନ୍ନ ଦିଗ ସମ୍ପର୍କରେ ବିଭିନ୍ନ ଗବେଷକ, ଅଧ୍ୟାପକ, ଲେଖକମାନଙ୍କ ଠାରେ ଏଇଟା ପ୍ରକାଶିତ ହୋଇଛି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ଓଡ଼ିଶାର ସୁପ୍ରତିଷ୍ଠିତ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଶିଶୁ ସାହିତ୍ୟ ସମ୍ପର୍କରେ ଗବେଷଣା କରି PhD ଏବଂ ଡିଲିଟ୍ ଡିଗ୍ରୀ ଲାଭ କରିବାରେ ସଫଳ ହୋଇଛନ୍ତି। ଆଉ ଡକ୍ଟର ମନୀନ୍ଦ୍ର ମହାନ୍ତି, ମହେଶ୍ୱର ମହାନ୍ତି, ଦିଗରାଜ ବ୍ରହ୍ମ, ବସନ୍ତ କିଶୋର ସାହୁ, କୃତିଦାସ ଖୁଣ୍ଟିଆ, ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ଭାଗବତ ଲେଙ୍କା ଏହି ମୁଖ୍ୟ ଶିଶୁ ସାହିତ୍ୟିକ ଓଡ଼ିଆ ଶିଶୁ ସାହିତ୍ୟ ବିକାଶର ଆବଶ୍ୟକତାକୁ ଅନୁଭବ କରି ଗବେଷଣା କାର୍ଯ୍ୟ ମାଧ୍ୟମରେ ଶିଶୁ ସାହିତ୍ୟ ଆନ୍ଦୋଳନକୁ ଏମାନେ ତ୍ୱରାନ୍ୱିତ କରିଛନ୍ତି। ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମକୁ ପଚାରିବ, ଲଙ୍ଗ କ୍ୱେଶ୍ଚନ୍। ଓଡ଼ିଶା ଶିଶୁ ସାହିତ୍ୟର ବିକାଶ କ୍ଷେତ୍ରରେ ପତ୍ରପତ୍ରିକାର ଭୂମିକା ସମ୍ପର୍କରେ, ଆକାଶବାଣୀ ଦୂରଦର୍ଶନ ସମ୍ପର୍କରେ ଆମେ କମ୍ପ୍ଲିଟ୍ କଲୁ। ବର୍ତ୍ତମାନ ଓଡ଼ିଆ ଶିଶୁ ସାହିତ୍ୟର ବିକାଶରେ ପ୍ରତିଷ୍ଠାତା, ଶିଶୁମାନଙ୍କ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ଅନୁଷ୍ଠାନ ସଂସ୍ଥା ସମ୍ପର୍କରେ ପଚାରିବ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାରମ୍ବାର ବାରମ୍ବାର ଅଭ୍ୟାସ କରିବାର ଅଛି। ଯେତେ ଅଧିକ ଅଭ୍ୟାସ କରିବ, ସେତେ ତୁମର ହିଁ ବେନିଫିଟ୍। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? ସର୍ଟ କ୍ୱେଶ୍ଚନ୍। ତ ମିଶନାରୀ ପତ୍ରିକା ଗୁଡ଼ିକ କେଉଁ ପ୍ରେସ୍ରୁ, କେଉଁ ମସିହାରେ ଏବଂ କେଉଁ ନାମରେ ପ୍ରକାଶିତ ହୋଇଛି? ତ କ'ଣ ପଚାରିଛି? କେଉଁ ପ୍ରେସ୍ରୁ। ତ କ'ଣ କରିବ? ମିଶନ ପ୍ରେସ୍। କ'ଣ କରିବ? ମିଶନ ପ୍ରେସ୍ରୁ। କେଉଁ ମସିହାରେ? 1837 ମସିହାରେ ଏଇଟା ହୋଇଛି ମିଶନ ପ୍ରେସ୍। କେଉଁ ନାମରେ ପ୍ରକାଶିତ ହୋଇଛି? ତିନୋଟି ନାମରେ ପ୍ରକାଶିତ ହୋଇଛି। କେଉଁ କେଉଁ ନାମରେ? ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଆଉ ଗୋଟେ ଅରୁଣୋଦୟ। ଏ ଜିନିଷକୁ ମନେ ରଖିବ। ଠିକ୍ ଅଛି। ତ ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ ଆଉ ଏହାର ସମ୍ପାଦନା କିଏ କରିଥିଲେ, ତାଙ୍କ ପରିଚୟ ସଂକ୍ଷେପରେ ପ୍ରଦାନ କର ପଚାରିଛି। ଠିକ୍ ଅଛି। ତ ପ୍ରଥମ ଶିଶୁ ପତ୍ରିକାର ନାମ କ'ଣ ପଚାରିଛି। କିଏ ଥିଲେ? କିଏ ଥିଲେ? ରେବା ରାୟ। ଠିକ୍ ଅଛି। ଶ୍ରୀମତୀ, ସରି, ଏହାର ସମ୍ପାଦକ ଥିଲେ ରେବା ରାୟ। ଠିକ୍ ଅଛି। ପ୍ରଥମ ଶିଶୁ ପତ୍ରିକାର ନାମ ହେଉଛି ପ୍ରଭାତ। କ'ଣ କରିବ? ପ୍ରଭାତ। ଏହାକୁ ସମ୍ପାଦନା କିଏ କରିଥିଲେ? ଶ୍ରୀମତୀ ରେବା ରାୟ କରିବ। ଠିକ୍ ଅଛି। ଶ୍ରୀମତୀ ରେବା ରାୟ। ତାଙ୍କ ପରିଚୟ ସମ୍ପର୍କରେ ପଚାରିଛି। ତ କ'ଣ କରିବ? ସାଧୁଚରଣ ରାୟଙ୍କ ପତ୍ନୀ, ଜ୍ୟେଷ୍ଠ କନ୍ୟା ଥିଲେ ରେବା ରାୟ କରିଦେବ। ଠିକ୍ ଅଛି, ଏଇ ଜାଗାରେ। ତାପରେ ପଞ୍ଚାମୃତ ନାମକରଣ ଯଥାର୍ଥତା କ'ଣ ପଚାରିଛି। ଠିକ୍ ଅଛି। ତ ଏଇ ଜାଗାରେ କ'ଣ କରିବ? ଉତ୍କଳ ସାହିତ୍ୟ ପ୍ରେସରୁ କ'ଣ କରିବ? ପଞ୍ଚାମୃତ ସମ୍ପର୍କରେ ପଚାରିଛି। ଏଇ ଜାଗାରେ ଅଛି, ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। କୁଆଡ଼େ ଗଲା ପଞ୍ଚାମୃତ? ଲେଖି ରଖିବ। ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ ହେଉଥିଲା ଗଳ୍ପ, କବିତା, ଜୀବନୀ, ବିଜ୍ଞାନ, ସରି, ଜ୍ଞାନ ବିଜ୍ଞାନ, ମନୋରଞ୍ଜନ ଇତ୍ୟାଦି। ଏହି 5 ପ୍ରକାର ସାହିତ୍ୟାମୃତ ସୃଷ୍ଟି ସମ୍ଭାର ପତ୍ରିକାରେ ସ୍ଥାନ ହେଉଥିବାରୁ ଏହାର ନାମକରଣ ପଞ୍ଚାମୃତ ହୋଇଛି କରିଦେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଜହ୍ନମାମୁଁ ପତ୍ରିକାର ବିଶେଷତ୍ୱ କ'ଣ ପଚାରିଛି। କ'ଣ ପଚାରିଛି? ବର୍ତ୍ତମାନ ଆମେମାନେ କଲୁ ବିଶେଷତ୍ୱ ସମ୍ପର୍କରେ ଜହ୍ନମାମୁଁ ପତ୍ରିକାର। ଠିକ୍ ଅଛି। ଆମେମାନେ ବର୍ତ୍ତମାନ କରିଛୁ, ତ ବାରମ୍ବାର ଆମକୁ ମନେ ରଖିବାର ଅଛି। ତ ଜହ୍ନମାମୁଁ ଏଇ ପତ୍ରିକାର ବିଶେଷତ୍ୱ ପଚାରିଛି। ଏହାର ବିଶେଷତ୍ୱ ହେଉଛି ପ୍ରତି ପୂର୍ଣ୍ଣିମାରେ ଏହା ପ୍ରବାସୀ ରୂପେ ପାଠକଙ୍କ ନିକଟରେ ପହଞ୍ଚିଥାଏ ଏବଂ ଏହାର ପ୍ରତି ପୃଷ୍ଠା ଶିଶୁ ମନ ଲାଖି ଛବି ବା ଚିତ୍ର ଭରି ରହିଥାଏ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି, ତାକୁ ଆମେ ମନେ କରିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାରେ ପ୍ରଥମ ଆକାଶବାଣୀ କେନ୍ଦ୍ର କେବେ ଆଉ କେଉଁଠାରେ ପ୍ରତିଷ୍ଠା ହୋଇଥିଲା ପଚାରିଛି। ଠିକ୍ ଅଛି। ଓଡ଼ିଶାରେ ପ୍ରଥମ ଆକାଶବାଣୀ କେନ୍ଦ୍ର, ଠିକ୍ ଅଛି, କେବେ ହେଇଥିଲା, ଏଇ ଜିନିଷକୁ ମନେ ରଖିବାର ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆକାଶବାଣୀ କଟକ କେନ୍ଦ୍ରରୁ ଶିଶୁମାନଙ୍କ ପାଇଁ ଶିଶୁ ସଂସାର କାର୍ଯ୍ୟକ୍ରମ 1948 ମସିହାରେ ଏଇଟା ହୋଇଛି। ତ ମନେ ରଖିବ କେଉଁଠାରେ? କଟକଠାରେ। ଠିକ୍ ଅଛି। 1948 ମସିହା କଟକଠାରେ ହୋଇଛି ଆକାଶବାଣୀ କେନ୍ଦ୍ର କଟକ। ଠିକ୍ ଅଛି। ତ କେଉଁଠାରେ ପ୍ରତିଷ୍ଠା ହୋଇଛି? କଟକଠାରେ, 1948 ମସିହା ମନେ ରଖିବ। ଠିକ୍ ଅଛି। କେବେ ପଚାରିଛି? 1948। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାରେ ସ୍ଥାପିତ 5ଟି ଶିଶୁ ଅନୁଷ୍ଠାନର ନାମ ପଚାରିଛି। 5ଟି ଶିଶୁ ଅନୁଷ୍ଠାନର ନାମ ପଚାରିଛି। ତ କ'ଣ କରିବ? ବାଲେଶ୍ୱର ଶିଶୁ ସାହିତ୍ୟ ଏକାଡେମୀ, ଜଗତସିଂହପୁର ଶିଶୁ ସାହିତ୍ୟ ପରିଷଦ, ତାପରେ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ, ତାପରେ ଭଦ୍ରକ ଶିଶୁ ସାହିତ୍ୟ ସାଂସ୍କୃତିକ ପରିଷଦ, ରାଜଧାନୀ ଶିଶୁ ସାହିତ୍ୟ ସଂସଦ, ଏମିତି ରହିଛି। ଠିକ୍ ଅଛି, ସବୁ କ୍ୱେଶ୍ଚନ୍ ସରିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ସମୟରେ ଆମେ DSC 2ର DSC 2 ଯେଉଁ ରହିଛି ବ୍ଲକ୍ 2 ଷ୍ଟାର୍ଟ କରିବା। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ହୃଦୟରୁ ଲାଇକ୍ ଗୋଟେ କରିବା ପାଇଁ ଭୁଲିବ ନାହିଁ। ଲାଇକ୍ କଲେ ଇଣ୍ଟରେଷ୍ଟ ଲାଗେ ଆହୁରି ଡେଲି କରିବା ପାଇଁ। ଠିକ୍ ଅଛି, ଆଉ ସର୍ବପ୍ରଥମେ ଆମର ଇନଫର୍ମେସନ୍ ଆଉ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ, କିମ୍ବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ରହିଛି ଭିଡ଼ିଓ ତଳ ପଟେ ସବୁ ଲିଙ୍କ୍, ତ ଜଏନ୍ ହେଇଯିବ। ଟେଲିଗ୍ରାମ କେମିତି ଜଏନ୍ ହେବେ? ଟେଲିଗ୍ରାମ ଆପ୍ ଡାଉନଲୋଡ଼ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ @PrepLearn1 search କରିବେ। କ'ଣ କରିବେ? ଏଟ୍ the rate ତାପରେ PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, କ'ଣ ସର୍ଚ୍ଚ କରିବ? ସର୍ଚ୍ଚ ବାରରେ @PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, ଆଉ ବର୍ତ୍ତମାନ ପାଇଁ ଏତିକି। Thank you so much.